ଓମ୍ ସପ୍ରେମ ଜୟ ଜୀବ। ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ଏ ହେଉଛନ୍ତି ଶ୍ରୀମଦ୍ ଭାଗବତଙ୍କର କାଳଜୟୀ ବାଣୀ। ଏହା କେବଳ କେଇପଦ କଥା ନୁହେଁ କି ବାକ୍ୟ ନୁହେଁ, ଏ ହେଉଛନ୍ତି ଜୀବନ ଦର୍ଶନ, ସାରତତ୍ଵ ଜୀବନର ଏବଂ ସତ୍ୟ। ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ପ୍ରକୃତରେ ଏଇ ତତ୍ତ୍ୱକୁ ଯଦି ମଣିଷ ବୁଝିପାରିବ, ଯେଉଁ ମଣିଷ, ଯେଉଁ ବ୍ୟକ୍ତି ଏଇ ପଦର ମର୍ମକୁ ଭେଦି ପାରିବ, ତାଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ସନ୍ତୁଷ୍ଟତାର ସୂତ୍ରପାତ ହେବ। ଏବଂ ଯେଉଁ ବ୍ୟକ୍ତି ଏହାର ଅର୍ଥ ବୁଝିବାରେ ବିଫଳ ହେବେ, ଅକ୍ଷମ ହେବେ, ତାଙ୍କ ସ୍ୱପ୍ନରେ ସୁଦ୍ଧା ଶାନ୍ତି, ଆନନ୍ଦ, ସ୍ଥିରତା, ନିର୍ଭୟତା ଆସିବା ଅସମ୍ଭବ। ତେଣୁ ଏ ଯେଉଁ ବାକ୍ୟ ମାଧ୍ୟମରେ, ଯେଉଁ ଅମୃତ ବାଣୀ ମାଧ୍ୟମରେ ଯେଉଁ ତତ୍ତ୍ୱ ଦିଆଯାଇଛି, ଜୀବନ ଦର୍ଶନ, ପ୍ରକୃତରେ ଆସନ୍ତୁ ଆକୁ ବୁଝିବା ଏହାର ପ୍ରକୃତ ଅର୍ଥ କ'ଣ। ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ତେଣୁ ରାଗ ଏବଂ ବୈରାଗ୍ୟ ବୁଝିବାକୁ ପଡ଼ିବ। ରାଗ ଅର୍ଥ ଆସକ୍ତି ଏବଂ ବୈରାଗ ଅର୍ଥ ଆଶା ରହିତ ଅନାସକ୍ତ ଭାବ। ତେଣୁ ଯେତେବେଳେ ଆମ୍ଭେମାନେ ଆସକ୍ତ ହେଇଯାଉ କୌଣସି ବିଷୟ ପ୍ରତି, ସାଂସାରିକ ବିଭବ ପ୍ରତି ବା ଯେକୌଣସି ପଦପଦବୀ ପ୍ରତି ବିବେକହୀନ ହେଇଯାଉ, ବିବେକହୀନ ଭାବରେ ଆଶାଯୁକ୍ତ ହେଇଯାଉ, ଲୋଭାସକ୍ତ ହେଇଯାଉ, ତାହା ରାଗ ନାମରେ ପରିଚିତ। ଏବଂ ବୈରାଗ୍ୟ ଯେତେବେଳେ, ବୈରାଗ୍ୟ ଶବ୍ଦ ଅର୍ଥ ରାଗ ବିହୀନ ଅନାସକ୍ତ ଅବସ୍ଥା। ସେ କାର୍ଯ୍ୟଟି କରୁଥିବା, କିନ୍ତୁ ତା ପ୍ରତି ଆମର ମମତ୍ୱ, ଆଶା ଏବଂ ଅତ୍ୟଧିକ ମୋର କରିବାର ଯେଉଁ ଆଶା ରହିତ ହେବା ବୈରାଗ୍ୟ। ତେଣୁ ଯେତେବେଳେ ଏଇ ଅବସ୍ଥା ଆମମାନଙ୍କ ଜୀବନରେ ଆସେ, ସେତେବେଳେ ଯେଉଁ ଅବସ୍ଥାରେ ଆମ୍ଭେମାନେ ଥାଉ, ଯେଉଁ ମାନସିକ ଅବସ୍ଥାରେ ଆମ୍ଭେମାନେ ଥାଉ, ତାହା ହେଉଛନ୍ତି ପରମ ସୁଖ ଅବସ୍ଥା ବା ଶ୍ରେଷ୍ଠ ସୁଖ ଅବସ୍ଥା, ଯାହାକୁ ପଦରେ ବର୍ଣ୍ଣନା କରାଯାଇଛି ପରମ ସୁଖ ବୈରାଗ। ଏବଂ ପରୋକ୍ଷରେ ଯେତେବେଳେ ଆମର ବୈରାଗ୍ୟ ଭାବ ଜାଗ୍ରତ ନ ହୁଏ, ଆମ୍ଭେମାନେ ଆଶାପାଶରେ ବନ୍ଧନଯୁକ୍ତ ହଉ, ତେଣୁ ତାହା ଦୁଃଖର କାରଣ, ଯାହାର ପ୍ରମାଣ ଆପଣମାନେ ଇତିହାସରେ ପଢ଼ିଥିବେ। ବହୁ ଦିଗ୍ବିଜୟ ହେଇଛନ୍ତି, କିନ୍ତୁ ତାଙ୍କ ଜୀବନରେ ଯେଉଁ ଦୁଃଖ ସେ ପାଇଛନ୍ତି, ନିରାଶ ପ୍ରାପ୍ତ କରିଛନ୍ତି ଶେଷରେ, ତାହା ପ୍ରମାଣଯୋଗ୍ୟ। ଏବଂ ଆମମାନଙ୍କର ନିତ୍ୟ ନୈମିତିକ ଜୀବନରେ ତାହାର ପ୍ରମାଣ ଆମ୍ଭେମାନେ ଉଣା ଅଧିକ ସମସ୍ତେ ଜାଣିଛନ୍ତି। ତେଣୁ ପରମ ସୁଖ ବୈରାଗ ଆଶା ପରମ ଦୁଃଖ ଯୋଗ। ତେଣୁ ଯଦି ଆମ୍ଭେମାନେ ଆଶାଯୁକ୍ତ ହେଇଯିବା, ଲୋଭାସକ୍ତ ହେଇଯିବା, ଯେକୌଣସି ପଦପଦବୀ ବା ବହିର୍ଜଗତର ଯେକୌଣସି ବିଷୟ ପ୍ରତି ଆମ୍ଭମାନଙ୍କର ପ୍ରବଳ ଆସକ୍ତି ଭାବ ଆସିଯାଏ ବା ସେ ଆସକ୍ତି ଭାବ ସହିତ ଆମେ ଜଡ଼ିତ ହେଇଯାଉ, ତାହା ହିଁ ଦୁଃଖର କାରଣ ହେଇଥାଏ। ଯାହାର ପ୍ରମାଣ ବୁଦ୍ଧଦେବ କହିଛନ୍ତି ଯେ କି ଜୀବନରେ ଦୁଃଖ ଅଛି, ଜୀବନର ସେଇ ଦୁଃଖର କାରଣ ହେଉଛି ଆଶା ବା କାମନା, କାମନାର ବିନାଶରେ ଦୁଃଖର ବିନାଶ। ତେଣୁ ସେ ଆଶା ହେଉଛି ସେଇ କାମନା, ସେଇ ଦୁଃଖ।
ତାର ପାଶରେ ଆମେ ଯୁକ୍ତ ହେଲେ ଆମ ଜୀବନରେ ଦୁଃଖ ଯନ୍ତ୍ରଣା ଆସିବା ସାର ହେବ। କାରଣ ଆମ୍ଭମାନଙ୍କର ଯେଉଁ ସ୍ୱରୂପ ଅଛି, ନିଜର ଯେଉଁ ରୂପ ଅଛି, ତାହା ବୈରାଗ୍ୟ ପ୍ରାପ୍ତ କଲେ ହିଁ, ବୈରାଗ୍ୟ ଭାବର ଆସିଲେ ହିଁ ସେଇ ସ୍ୱରୂପ ସହିତ ଆମ୍ଭେମାନେ ପରିଚିତ ହୋଇପାରିବା। ଆମେ ସ୍ୱରୂପରେ ଆନନ୍ଦମୟ, ସୁଖମୟ ଏବଂ ଦ୍ରଷ୍ଟା। ଯେଭଳି ଭାବରେ ଗୋଟିଏ ଶାନ୍ତ ପୁଷ୍କରିଣୀରେ ଯେପର୍ଯ୍ୟନ୍ତ କାଠିକୁଟା ବା ପଥର ପଡ଼ିନାହିଁ, ସିଏ ଶାନ୍ତ ଭାବରେ, ସ୍ୱଚ୍ଛ ଭାବରେ ନିଜ ସ୍ୱରୂପରେ ସମାହିତ ହୋଇଥାଏ। ଯେତେବେଳେ କୁଟାଟିଏ, କାଠିଟିଏ, ପତ୍ରଟିଏ ବା ବାହ୍ୟ କୌଣସି ବସ୍ତୁଟିଏ ପଡ଼ିଯାଏ, ସେ ତରଙ୍ଗାୟିତ ହୋଇଯାଏ। ସେ ପୁଷ୍କରିଣୀ ଜଳଟା ସ୍ଥିର ରହେ ନାହିଁ, ନିଜର ସ୍ୱରୂପରୁ, ସ୍ଥିରତାରୁ ସିଏ ଅଲଗା ହେଇଯାଏ, ତା ଭିତରେ ଚଞ୍ଚଳତା ଆସିଥାଏ। ଠିକ୍ ସେଇଭଳି ଭାବରେ ଆମମାନଙ୍କର ଯେଉଁ ଆତ୍ମସୁଖ ଅଛି, ସେଇ ଆତ୍ମିକ ଅବସ୍ଥା ଅଛି, ସ୍ୱରୂପ ଅବସ୍ଥା ଅଛି, ସେଥିରେ ଆଶା ରୂପକ ଗୋଟିଏ ଗୋଟିଏ ପଥର ବା ପଥର କଣିକା ପଡ଼ିଲେ ଯେଭଳି ଭାବରେ ତରଙ୍ଗାୟିତ ହୁଏ ପୋଖରୀର ଜଳ, ସେଇଭଳି ଭାବରେ ଆମ ଜୀବନରେ ଦୁଃଖର, ଅଶାନ୍ତିର, ଚଞ୍ଚଳତାର ଏବଂ ଭୟର ତରଙ୍ଗ ସୃଷ୍ଟି ହୋଇଥାଏ। ତେଣୁ ଜଣେ ଯଦି ବୈରାଗ୍ୟ ପୂର୍ବକ ବା ବିବେକ ହେଇକି ଏହାର ବିଚାର କରିବ ଏବଂ ଏସବୁ ସାଂସାରିକ ବିଷୟ ଭୋଗ ପ୍ରତି ଏବଂ ସଞ୍ଚୟ ପ୍ରତି ବୈରାଗ୍ୟ ଭାବ ସୃଷ୍ଟି କରିବାରେ ସକ୍ଷମ ହେବ, ତାହେଲେ ତାଙ୍କ ଜୀବନରେ ପରମ ସୁଖର ସୂତ୍ରପାତ ହେବ ଏବଂ ଆଶା ରୂପକ ଯେଉଁ ଦୁଃଖ ତାଙ୍କ ଜୀବନରୁ ତିରୋହିତ ହୋଇପାରିବ। କିନ୍ତୁ ଆଜିର ମାନବ ସମାଜ ଏହା ବିପରୀତରେ ଗତି କରୁଛନ୍ତି। ଆମେମାନେ ମନ୍ଦିରକୁ ଯାଉଛେ, ଠାକୁର ପୂଜା କରୁ, ଦେବ ପୂଜା କରୁଛନ୍ତି, ଗୋଟିଏ ଆଶା ରଖିକି ଗୋଟିଏ କାମନାର ଗୁଆ ବସାଉଛନ୍ତି। ଏଇଟା ମୋର ପୂରଣ ହେଇଗଲେ ମୁଁ ଏତିକି ଏତିକି ଭୋଗରାଗ କରିବି ବା ଦାନ ଦେବି। କିନ୍ତୁ ଭାଗବତଙ୍କର ଏଇ ଶବ୍ଦାବଳୀର ଇଏ ବିପରୀତ, କାରଣ ସେ କହିଛନ୍ତି ପରମ ସୁଖ ବୈରାଗ ଏବଂ ଆଶା ପରମ ଦୁଃଖ ଯୋଗ। ତେଣୁ ଆମେମାନେ ଆଶା ପୂରଣ କରିବା ପାଇଁ, କାମନାକୁ ପୂରଣ କରିବା ପାଇଁ ବିଭିନ୍ନ ପ୍ରକାରର ମାନେ କାମନା ରଖୁଛନ୍ତି, ଗୋଟିଏ ସର୍ତ୍ତ ରଖୁଛନ୍ତି ଈଶ୍ୱରଙ୍କ ପାଖରେ, ମନ୍ଦିର ପାଖରେ, ମୂର୍ତ୍ତି ପାଖରେ, ଯେ କି ମୋର ଏଇ କାମନା ପୂର୍ତ୍ତି ହେଲେ ମୁଁ ଭୋଗରାଗ କରିବି ବା ଏଇସବୁ କାର୍ଯ୍ୟ କରିବି। ପ୍ରକୃତରେ ଇଏ ହିଁ ଦୁଃଖ, କାରଣ କାମନା ରହିତ ହେବା ସୁଖ, କାମନା ଯୁକ୍ତ ହେବା ଦୁଃଖ। ତେଣୁ ପରମ ସୁଖ ବୈରାଗ, ଆଶା ପରମ ଦୁଃଖ ଯୋଗ, ଏ ତତ୍ତ୍ୱକୁ ବୁଝିଗଲେ ମଣିଷର ଯେଉଁ ଅହର୍ନିଶି ରାତିଦିନ ମହୁମାଛି ପରି ସଞ୍ଚୟରେ ବ୍ୟସ୍ତ ରହୁଛି, ଏ ଜନ୍ମ ପାଇଁ ନୁହେଁ ବା ଏ ପିଢ଼ି ପାଇଁ ନୁହେଁ, ସାତ ପିଢ଼ି ପାଇଁ ଯେଉଁ ତା ଭିତରେ ଯେଉଁ ଲୋଭାସକ୍ତ ହେଉଛି, ଧନ ସଞ୍ଚୟ କରୁଛି ଅନ୍ୟାୟ ଉପାୟରେ, ନିଜେ ନ ଖାଇକି ମହୁମାଛି ପରି ନିଜେ ଉପଭୋଗ ନ କରିକି ସଞ୍ଚୟ କରୁଛି ଗୋଟେ କୃପଣର ଭାବରେ, କୃପଣର ଚରିତ୍ରକୁ ସିଏ ଚରିତ୍ରରେ ସେ ଅଭିନୟ କରୁଛି। ତେଣୁ ଶେଷରେ ସେ ନିରାଶ ହେବ। ଯେଭଳି ଭାବରେ ମହୁମାଛି ନିଜର କଷ୍ଟ ଉପାର୍ଜିତ ମହୁକୁ ସେ ନିଜେ ଭୋଗ କରିପାରେ ନାହିଁ, ଅନ୍ୟମାନେ ତା ମୁହଁରେ ନିଆଁ ଦେଇକି ସେ ମହୁକୁ ଉପଭୋଗ କରନ୍ତି, ସେଇଭଳି ଭାବରେ ଯେଉଁମାନେ ଆଶାଯୁକ୍ତ ହେଇକି ଅହର୍ନିଶି ପାପଧନ ଅର୍ଜନ କରିବାରେ ନିଜକୁ ଦୁଃଖ ଦେଇକି ଏବଂ ଅନ୍ୟମାନଙ୍କୁ ଠକିକି ଶୋଷଣ କରିକି ଧନ ସଞ୍ଚୟ କରନ୍ତି, ତାଙ୍କ ଜୀବନରେ ସୁଖ, ଶାନ୍ତି, ଆନନ୍ଦର ଲେଶମାତ୍ର ପ୍ରମାଣ ମିଳିବ ନାହିଁ ବା ସେ ତାଙ୍କ ଜୀବନର ପ୍ରତି ମୁହୂର୍ତ୍ତ ହା ହୁତାଶରେ ବିତୁଥିବ। ସେମାନେ ଭବିଷ୍ୟତ ଆଶାରେ ବର୍ତ୍ତମାନ ରୂପକ ଯେଉଁ ଆନନ୍ଦରୁ ସେ ବଞ୍ଚିତ ହେଉଥିବେ। ତେଣୁ ଆସନ୍ତୁ ଏଇ ବୈରାଗ୍ୟକୁ ପ୍ରକୃତରେ ବୁଝିବା।
କି ଆଶା ରହିତ ହେଇକି ନିଷ୍କାମ କର୍ମ କରିବା, ନିଜର କର୍ତ୍ତବ୍ୟ ଯାହା ତା ପୂରଣ କରିବା, ତେବେ ଯାଇକି ଆମ ଜୀବନରେ ପରମ ସୁଖର ସୂତ୍ରପାତ ହେବ। ଏବଂ ଯେତେବେଳେ ଆଶାପାଶରେ ଆମେ ବନ୍ଧନଯୁକ୍ତ ହେବା, ତେବେ ଆମ ଜୀବନରୁ ଦୁଃଖ, ଯନ୍ତ୍ରଣା, ଭୟ, ଅସ୍ଥିରତା ଦୂର ହେବା ପରିବର୍ତ୍ତେ ଏହା ଦିନକୁ ଦିନ ବଢ଼ିବ। ତେଣୁ ଏହି ବୈରାଗ୍ୟ ରୂପକ ଅସ୍ତ୍ରରେ ଆମ ଜୀବନର ଦୁଃଖ, ଦ୍ୱନ୍ଦ୍ୱ ବା କାମ, କ୍ରୋଧ, ଲୋଭ, ଈର୍ଷା, ଦ୍ୱେଷ ରୂପକ ଶତ୍ରୁମାନଙ୍କୁ ପରାସ୍ତ କରି ଆମ୍ଭମାନଙ୍କର ଯେଉଁ ସ୍ୱାଭାବିକ ସ୍ୱରୂପ, ଯାହାକୁ ଆମ୍ଭେମାନେ କାହାଠାରୁ ଉଧାର ଆଣିବାର ଆବଶ୍ୟକତା ନାହିଁ, ଯାହା ଆମ ଜନ୍ମଗତ ଅଧିକାର, ନିଜର ସ୍ୱରୂପ ଅବସ୍ଥା, ସତ୍ୟ ଚେତନ ଆନନ୍ଦ, ସେଇ ଅବସ୍ଥାରେ ଏହି ବୈରାଗ୍ୟ ରୂପକ ଅସ୍ତ୍ର ଦ୍ୱାରା ସେ ଅବସ୍ଥାରେ ଆମେ ଉପସ୍ଥିତ ହେଇକି ନିଜ ଜୀବନକୁ ଧନ୍ୟ କରିବା। ଏତିକି କହି ଆପଣମାନଙ୍କର ସର୍ବାଙ୍ଗୀନ ଉନ୍ନତି କାମନା କରି ରହୁଛି ଆଜ୍ଞା। ସପ୍ରେମ ଜୟ ଜୀବ।